ପାଟଣା:୨୦୨୪ ବିଧାନସଭାରେ ଦୁଇ ଭାଇଙ୍କ ମଧ୍ୟରେ ଲଢେଇ ସମ୍ଭାବନା। 2024 ବିଧାନସଭା ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି ରହିଛି। ଏହି କ୍ରମରେ କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଏବଂ ବିଜେଡ଼ିର କାର୍ଯ୍ୟକ୍ରମ ରୋଚକ ମୋଡ଼ରେ ପହଞ୍ଚିଛି। ସମ୍ଭବତଃ ବର୍ତ୍ତମାନର ବିଜେଡ଼ି ବିଧାୟକ ଜଗନ୍ନାଥ ନାୟକ ନିଜର କାର୍ଯ୍ୟକ୍ରମ ଜୋରଦାର କରିଥିବା ବେଳେ ତାଙ୍କ ବଡ଼ ଭାଇ ବିଜେପିର ସତ୍ୟବ୍ରତ ନାୟକ ମଧ୍ୟ ଗାଁ ଗାଁରେ ବିଜେପି ସଂଗଠନକୁ ଜୋରଦାର କରିଛନ୍ତି। ଯଦି ବିଜେଡ଼ି ଜଗନ୍ନାଥଙ୍କୁ ଟିକେଟ୍ ଦିଏ ଏବଂ ବିଜେପି ସତ୍ୟବ୍ରତକୁ ଟିକେଟ୍ ଦିଏ, ତାହେଲେ ଦୁଇ ଭାଇଙ୍କ ମଧ୍ୟରେ ନିର୍ବାଚନୀ ଲଢ଼େଇ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଆଗାମୀ ଦିନରେ ଏହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।